ଭାଇ, ଠାକୁରଗଡ଼ରେ ଏତେ ଲୋକ ଦେଖ, ଘଣ୍ଟ ବାଜୁଛି କେମିତି। ତାପରେ ଦେଖିଲି ଠାକୁର ରଥାରୂଢ଼ ହଉଥିଲେ, ପଛରେ ଯାଇଥିଲେ କାଳିଆ ସାଆନ୍ତ ଝୁଲି ଝୁଲି। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜୀବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ ଆଜି ଯିବା ଠାକୁରଗଡ଼। ରଥଯାତ୍ରା ଦେଖି ତ ତିନି ଭାଇ ଯାକ ତ ଏବେ ପହଞ୍ଚିଗଲିଣି ପାଖାପାଖି। ଫାଇନାଲି ଆମେ ପହଞ୍ଚିଗଲୁ ଠାକୁରଗଡ଼ରେ। ତ ପହଞ୍ଚୁ ପହଞ୍ଚୁ ଠାକୁର ରଥ ଉପରେ ବିରାଜମାନ ହେଇଯାଇଥିଲେ। ପଛରେ ଥିଲେ କାଳିଆ ସାଆନ୍ତ, ଯାହାକି ଝୁଲି ଝୁଲି କରି ଯାଉଥିଲେ ପଛରେ। ଭାଇ, ଏଠି ସତରେ ଏତେ ଲୋକ ପୁରା ଯେମିତି ପୁରୀ ବଡ଼ ଦାଣ୍ଡ ଲାଗେ, ପୁରୀ ବଡ଼ ଦାଣ୍ଡ। ରାସ୍ତା ନାହିଁ ଯିବା ପାଇଁ ଗାଡ଼ି, କେତେ ଭିଡ଼ ପୁରା। ତ ଏଠି ତିନୋଟି ରଥ ଅଛି। ତିନୋଟି ରଥରେ ସୁଭଦ୍ରା ମାଙ୍କୁ ପୁରା ଲେଡ଼ିଜ ମାନେ ଟାଣିବେ, ଆଉ ଦୁଇଟା ରଥ ମିଶିକି ସମସ୍ତେ। ଆମେ ଯୋଉ ଭୋଗଟା ଧରିକି ଆସିଥିଲୁ, କାଳିଆ ସାଆନ୍ତ ପାଖକୁ ପଠେଇଦେଲୁ। ସେଠି ଭୋଗଟି ଆମର ଲାଗୁ। ଭାଇ, ଦେଖ କେତେ ଲୋକ, ମାନେ ଅନୁଗୁଳ ବି ଫେଲ ମାରିଯିବ, ଏତେ ଲୋକ ଏଠି। ରୋଡ କଭର ପୁରା। ଠାକୁର ଦର୍ଶନ ସାରି ମୁଁ ବାହାରି ପଡ଼ିଲି ପ୍ରସାଦ ପାଇବାକୁ। ଚାଲ ଯିବା ପ୍ରସାଦ ପାଇବା। ତ ପ୍ରସାଦ ପାଇ ଆସିଲା ବେଳକୁ ଏଠି ବି ପୁରା ପ୍ରବଳ ଭିଡ଼। ପ୍ରସାଦ ପାଇସାରି ଆମେ ବାହାରି ପଡ଼ିଲୁ ସୁଭଦ୍ରା ମାଙ୍କ ରଥ ଆଡ଼େ। ଏଠି ଭଉଣୀମାନେ ପୁରା ଭିଡ଼। ସୁଭଦ୍ରା ମାଙ୍କ ରଥଟା କେମିତି ହେଇଛି କମେଣ୍ଟରେ ଜଣେଇବ। ତାପରେ ଦେଖିଲୁ ଆମେ ଏପଟେ ଡିଜେ ଆଡ଼େ ପଳେଇଲୁ। ଡିଜେ ଟିକେ ନ ଦେଖିଲେ ହବ? ପିଲାମାନେ କେମିତି ନାଚୁଛନ୍ତି, ଠାକୁର ବଇଛି ଅନ୍ ଫାୟାର ପୁରା। ବୋଲି ମୋ ଭାଇ ମୋବାଇଲ ଧରି ପୁରା କ୍ୟାପଚର କରୁଛି। ଆଉ ପୁଣି ରଥ ଟିକେ ନ ଟାଣିଲେ ହବ? ଆମେ ପୁଣି
ଦହି ହାଡ଼ି ବୁହି ଗଲି, କିଏ ଗୋ ତୁମେ, କିଏ ଗୋ?
ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ବାହୁଡ଼ାରେ। ଭଲ ଗୋଟେ ମାରିଦେବେ।